କାଶୀନଗର ବ୍ଲକ ବାରଣାସୀ ହାଇସ୍କୁଲ ଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି ସେମିନାରକୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏସ୍ ଗିରିଧର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାଶୀନଗର ବ୍ଲକର ବିଭିନ୍ନ ହାଇସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବାରଣାସୀ ହାଇସ୍କୁଲ, ଚୁଙ୍ଗୁଡ଼ିପୁର ହାଇସ୍କୁଲ ଓ ଅନ୍ୟାନ୍ୟ ଉନ୍ନତ ହାଇସ୍କୁଲ ପିଲାମାନେ ଯୋଗ ଦେଇଥିଲେ। ବିଭିନ୍ନ ବିଷୟ ଉପରେ ଆଲୋଚନା ରଖି ନିଜ ନିଜର ସାରଗର୍ଭକ ଭାଷଣ ଦେଇଥିଲେ। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ନର୍ମଦା ଦାସ, ହାଇସ୍କୁଲର ପ୍ରଧାନ ଶିକ୍ଷକ ଆର୍ ଦିଲୀପ କୁମାର, ସିଆର୍ସି ଆର୍ ମଧୁ କୁମାର ଯୋଗଦେଇ ପିଲାମାନଙ୍କୁ ଉତ୍ସାହ କରିଥିଲେ। ଏହାପରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ହେବ ବୋଲି କୁହାଯାଇଛି।
କ୍ୱାଣ୍ଟମ୍ ଏଜ୍ ବାକ୍ୟାଂଶ ପ୍ରାୟତଃ ଉଦୀୟମାନ ଯୁଗକୁ ବର୍ଣ୍ଣନା କରିବା ପାଇଁ ବ୍ୟବହୃତ ହୁଏ, ଯେଉଁଠାରେ କ୍ୱାଣ୍ଟମ୍ ପ୍ରଯୁକ୍ତିବିଦ୍ୟା, ବିଶେଷ କରି କ୍ୱାଣ୍ଟମ୍ କମ୍ପ୍ୟୁଟିଂ, କ୍ୱାଣ୍ଟମ୍ ଯୋଗାଯୋଗ ଏବଂ କ୍ୱାଣ୍ଟମ୍ ସେନ୍ସିଂ ଏବଂ ପ୍ରୟୋଗଶାଳା ପରୀକ୍ଷଣରୁ ବ୍ୟବହାରିକ ବ୍ୟବହାରକୁ ଏହା ସ୍ଥାନାନ୍ତରିତ ହେବା ଆରମ୍ଭ କରେ। ପରମାଣୁ ଯୁଗ ଏବଂ ସୂଚନା ଯୁଗ ପରି ଏହା ଏକ ପରିବର୍ତ୍ତନଶୀଳ ସମୟକୁ ସଂକେତ ଦିଏ। ଏବେ ଆମେ ଦେଖିବା କ୍ୱାଣ୍ଟମ୍ ଯୁଗର ଲାଭ। କ୍ୱାଣ୍ଟମ୍ ଯୁଗର ପ୍ରଥମ ଲାଭ ହେଉଛି ବିପ୍ଳବୀ କମ୍ପ୍ୟୁଟିଂ ଶକ୍ତି। କ୍ୱାଣ୍ଟମ୍ କମ୍ପ୍ୟୁଟର ବିପ୍ଳବୀ ଶାସ୍ତ୍ରୀୟ କମ୍ପ୍ୟୁଟର ଅପେକ୍ଷା ବହୁତ ଦ୍ରୁତ ଗଣିତରେ କିଛି ସମାଧାନ କରିପାରିବେ, ଯେପରିକି ଫ୍ୟାକ୍ଟରିଂ, ଅପ୍ଟିମାଇଜେସନ ଏବଂ ମାନବିକ ସିମୁଲେସନ।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।